ସ୍ମାର୍ଟ ସହର ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ 500 ଇ ରିକ୍ସା। ଏଣିକି ରାଜଧାନୀ ଦେଇ ଯାଇଥିବା ଜାତୀୟ ରାଜପଥରେ ଆଉ ଅଟକିବନି ଯାତ୍ରୀବାହୀ ବସ୍। ସହର ମଧ୍ୟରେ କେବଳ ସିଟି ବସ୍ ଚାଲିବ, ଅଟୋ ଚାଲିବନି। ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ହୋଇଥିବା ବୈଠକରେ ଏହା ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ରାଜଧାନୀରେ ପ୍ରଦୂଷଣ ମାତ୍ରା ବଢ଼ି ଚାଲୁଥିବାରୁ ରାଜ୍ୟ ସରକାର ଅଧିକ ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକୁ ବନ୍ଦ କରିବାକୁ ଯୋଜନା ରଖିଛନ୍ତି। ଏହା ପ୍ରତିବଦଳରେ ଚାଲିବ ସ୍ମାର୍ଟ ରିକ୍ସା। ଏହା PPP ମୋଡ୍ରେ ଚାଲିବ। ଏଥିପାଇଁ BSCL 10.5 କୋଟି ପୁଞ୍ଜି ଖଟାଇବ। ଏହି ଭିତ୍ତିଭୂମିକୁ ବ୍ୟବହାର କରି ଯେକୌଣସି ସଂସ୍ଥା ଇ ରିକ୍ସା ସେବା ଆରମ୍ଭ କରିପାରିବେ। ଏ ସମସ୍ତ ଫିଡର ରୁଟ୍ରେ ଚାଲିବ। ପ୍ରତି 2 କିଲୋମିଟର ପର୍ଯ୍ୟନ୍ତ ଭଡ଼ା ରହିବ 10 ଟଙ୍କା। ତେବେ ଏହି ରିକ୍ସାଗୁଡ଼ିକରେ ମହିଳା ଯାତ୍ରୀମାନଙ୍କ ସୁରକ୍ଷାକୁ ନଜରରେ ରଖି କ୍ୟାମେରା ଲାଗିବା ଓ GPS ଟ୍ରାକିଂର ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ଏହି ରିକ୍ସାଗୁଡ଼ିକ ଅନଲାଇନରେ ବୁକିଂ କରାଯାଇପାରିବା ସହ ସ୍ମାର୍ଟ କାର୍ଡରେ ଦେୟ ଦେବାର ବ୍ୟବସ୍ଥା ରହିଛି। Bureau report, Metro TV.